ନମସ୍କାର, welcome to Shruti Odia food. ଆଜି ଆମେ କଟି ପୋଟଳକୁ ନେଇ ଗୋଟେ ନୂଆ ପ୍ରକାର ରେସିପି ବନେଇବା। ପୂର୍ବରୁ ଆମେ କଟି ପୋଟଳକୁ ନେଇ ଖୁର୍ମା, ତରକାରୀ, ଭଜା ସବୁ ତ ବନେଇଥିଲେ, କିନ୍ତୁ ଏହା ପୁରା ନୂଆ ରେସିପି। ୟାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ବନାଉଛି। ଏଠି ମୁଁ କିଛି କଟି ପୋଟଳ ନେଇଛି। ପ୍ରଥମେ ସେଥିରୁ ଆମେ ଚୋପାକୁ ବାହାର କରିନେବା। ଚୋପାକୁ ବାହାର କଲା ପରେ ତାର ଦୁଇ ସାଇଡ଼ରୁ ମୁଁ ଏଇଭଳି ଭାବେ କାଟି ନେଉଛି। ଏହିଭଳି ବାକି ସବୁ କଟି ପୋଟଳର ମଧ୍ୟ ଚୋପା ବାହାର କରିନେବା ଏବଂ ଦୁଇ ସାଇଡ଼ରୁ ଭଲ ଭାବରେ କାଟି ନେବା। ବର୍ତ୍ତମାନ କଟି ପୋଟଳକୁ ଧୋଇ ନେଇଛି, ଗୋଟେ ପ୍ଲେଟ୍ରେ ରଖି ନେଇଛି। ଏବେ ୟାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ କୋରି ନେବା। ଦେଖନ୍ତୁ, ଏଇଭଳି ଭାବେ କୋରି ନେବା। ଦେଖନ୍ତୁ, ଏଇଭଳି ମୁଁ ଦୁଇଟି କଟି ପୋଟଳକୁ କୋରି ନେଇଛି। ଏଇଭଳି ବାକି ସବୁ କଟି ପୋଟଳକୁ ମଧ୍ୟ ଆମେ କୋରି ନେବା। ଦେଖନ୍ତୁ, ପୁରା ଏଇଭଳି କୋରି ନେବା। ଏଠି ମୁଁ କୋରି ନେଇଛି ସବୁ କଟି ପୋଟଳକୁ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଥିରେ ମୁଁ କିଛି ଟିକି ଟିକି କରି କାଟି ପିଆଜ ପକାଇ ନେଲି, ହଳଦୀ ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡ ପକାଇ ନେଲି, ଗରମ ମସଲା ଗୁଣ୍ଡ ପକାଇ ନେଲି। ତା ସହିତ ଅଧ ଚାମଚ ଏଠି ମୁଁ ଦେଇଦେଉଛି ଜିରା, ଅଦା ରସୁଣର ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ତ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ବେସନ ଦେଇଦେବା। ଏଠି ମୁଁ 4 ବଡ଼ ଚାମଚ ବେସନ ପ୍ରଥମେ ୟୁଜ୍ କରିଛି, ପରେ ଆବଶ୍ୟକ ହେଲେ ପୁଣି ମୁଁ ବେସନ ଦେବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ 4 ଚାମଚ ବେସନ ପକାଇଥିଲି, ପରେ ଟିକେ ପତଳା ଲାଗିଲା ଯେହେତୁ ମୁଁ ଆଉ ଗୋଟେ ଚାମଚ ଏଠି ବେସନ ପକାଇଲି। ଟୋଟାଲ୍ ଏଥିରେ ମୁଁ 5 ଚାମଚ ବେସନ ପକାଇ ନେଇଛି। ବର୍ତ୍ତମାନ କିଛି ଆଳୁକୁ ଏଇଭଳି ଭାବେ କାଟି ନେଇଛି। ଗରମ ଥିବା ତେଲରେ ଆଳୁକୁ ଦେଇ ଆମେ ଆଳୁକୁ କିଛି ସମୟ ପାଇଁ ଫ୍ରାଏ କରି ବାହାର କରିନେବା। ଏଥିରେ ମୁଁ ଅଧ ଚାମଚ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇ ମିଶାଇ ନେଉଛି ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଆଳୁ ଫ୍ରାଏ ହେବା ଭିତରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ 2ଟି ଟମାଟୋ ପକାଇ ନେଉଛି। ଦେଖନ୍ତୁ, ଟମାଟୋକୁ ଏଭଳି ଭାବେ କାଟି ନେଇଛି। 2ଟି ପକାଇ ନେଲି କଞ୍ଚା ଲଙ୍କା, ପିଆଜ ଗୋଟେ ପକାଇ ନେଲି ଏବଂ 2ଟି ଅଳେଇଚ ଏବଂ 3ଟି ଲବଙ୍ଗ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏପଟେ ଆମର ଆଳୁ ମଧ୍ୟ ଭଲ ଭାବରେ ଚାରି ସାଇଡ଼ରୁ ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଆଳୁକୁ ବାହାର କଲା ପରେ ପୂର୍ବରୁ ଯେଉଁ ମିଶାଇ ରଖିଥିଲେ ପୋଟଳର ମିକ୍ସକୁ ହାତରେ ଏଇଭଳି ଭାବେ ରାଉଣ୍ଡ ସେପ୍ ଦେବା ଏବଂ ଏଇଭଳି ପ୍ରେସ୍ କରି ବରା ଟାଇପ୍ର ଆମେ ବନେଇ ନେବା ଏବଂ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସେହି କରେଇରେ ହିଁ ଏହାକୁ ମୁଁ ଫ୍ରାଏ କରିନେଉଛି। ତ ବର୍ତ୍ତମାନ ୟାକୁ ଆମେ କିଛି ସମୟ ଏଇଭଳି ଫ୍ରାଏ ହେବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ପରେ ଓଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ୟାକୁ ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଉଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଏଇଭଳି ଲୋ ଫ୍ଲେମ୍ରେ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ପୋଟଳ ଆଉ ଗୋଟେ ସାଇଡ଼୍ ଭାଜି ହେବା ଭିତରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଗୋଟେ କରେଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଅଧ ଚାମଚ ଦେଇଦେବା ଜିରା, ଅଧ ଚାମଚ ଏଠି ମୁଁ ସୋରିଷ ପକାଇ ନେଲି ଏବଂ ଜିରା ସୋରିଷ ଫୁଟିଗଲା ପରେ ଏଥିରେ ଏବେ ମୁଁ ପିଆଜ ପକାଇ ନେଉଛି। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ଏଠି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଏବେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ଏଠି ମୁଁ 2 ଚାମଚ ପକାଇ ନେଲି ଅଦା ରସୁଣର ପେଷ୍ଟ। ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଭାଜିବା ଯାଏଁ ୟାକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଆମେ ଯେଉଁ ଭଜା ବସେଇଥିଲେ ତାହା ଆମର ଦୁଇ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ବାକି ଥିବା ଭଜା ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ ହେଇଛି। ୟାକୁ ଆପଣମାନେ ଏହିଭଳି ମଧ୍ୟ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ତ ବର୍ତ୍ତମାନ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପିଆଜର ପେଷ୍ଟ ଦେଇଦେବା। ୟାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଏବେ ମୁଁ 1 ଚାମଚ ପକାଇ ନେଲି ହଳଦୀ ଗୁଣ୍ଡ, 1 ଚାମଚ ପକାଇ ନେଲି ଲଙ୍କା ଗୁଣ୍ଡ ଏବଂ 1 ଚାମଚ ପକାଇ ନେଲି ଗରମ ମସଲା ଗୁଣ୍ଡ। ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ୟାକୁ ଏଇଭଳି କିଛି ସମୟ କଷି ନେବା। ଯେହେତୁ ଟମାଟର ପାଣି ଥାଏ, ଟମାଟୋ ସିଝିଲା ଯାଏଁ ୟାକୁ ଆମେ କଷିବା। ବର୍ତ୍ତମାନ ଏଥିରେ ମୁଁ ଆଳୁ ପକାଇ ନେଲି। ପୂର୍ବରୁ ଯେଉଁ ଫ୍ରାଏ କରି ରଖିଥିଲେ ଆଳୁ, ଆଳୁ ମଧ୍ୟ ସିଝିବାର ଅଛି, ତେଣୁ ଆଳୁକୁ ମୁଁ ପ୍ରଥମେ ପକାଇ ନେଲି ଏବଂ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। କିଛି ସମୟ ପାଇଁ କଭର୍ କରିନେବା। ଏଠୁ ମୁଁ କିଛି ସମୟ ପରେ କଭର୍ ବାହାର କରିନେଲି। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ୟାକୁ ମୁଁ ଅଳ୍ପ ଘାଣ୍ଟି ନେଲି। ତାପରେ ଏଥିରେ ମୁଁ ପାଣି ପକାଇ ନେଉଛି। ଏଠି ମୁଁ 2 ଗିନା ପାଣି ପକାଇଲି। ପାଣି ଟିକେ ଅଧିକ ହିଁ ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ପୁଣି ଥରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ ଆଳୁ ପ୍ରେସ୍ କରି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଭଜା ଗୁଡ଼ିକୁ ପକାଇ ନେବା। ୟାକୁ ଆମେ କିଛି ସମୟ ପାଇଁ ପୁଣି ଥରେ କଭର୍ କରିନେବା। ୟାକୁ ଆମେ ଆଉ ବେଶୀ ସମୟ ସିଝେଇବା ଦରକାର ନାହିଁ। 1-2 ମିନିଟ୍ ଫୁଟିଲା ପରେ ୟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଏଠି ଆମ ତରକାରୀ ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.